ନମସ୍କାର, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଭାପା ମାଛ, ଯେଉଁଟାକି ବହୁତ ଇଜି, ବହୁତ ହେଲ୍ଦି ରେସିପି, ବହୁତ ଟେଷ୍ଟି ରେସିପି। ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣ ଦେଖିବେ ମୁଁ କେମିତି ଭାପା ମାଛ ପ୍ରିପେୟାର କରିଛି। ଆଜି ଆମେ ବନେଇବା ଇଲିଶି ମାଛର ଗୋଟେ ରେସିପି, ଯାହାକୁ ଆପଣ କହିବେ ଭାପା ମାଛ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି 4 ପିସ୍ ମାଛ ନେଇଛି। ଏଇଟାକୁ ଆମେ ଷ୍ଟିମ୍ରେ ଆଜି ବନେଇବା। ଏଇଟା ଲୁଣ ହଳଦୀରେ ଭଲସେ ମ୍ୟାରିନେଟ୍ ହେଇକି ରହିଛି। ତ ଗୋଟେ ସ୍ପୁନ୍ ମୁଁ ଏଇଠି ଆମର ପକାଇ ଦେଉଛି ଧଳା ସୋରିଷ, ଆଉ ଗୋଟେ ସ୍ପୁନ୍ ଆମେ ପକାଇଦେବା ଆମର ପୋସ୍ତକ। ତ ମୁଁ ଏଇଟା ନା ବିନା ବତୁରେଇକି ଆଗେ ଶୁଖିଲା ବ୍ଲେଣ୍ଡ କରିବି, ତାପରେ ପାଣି ଦେଇକି ବ୍ଲେଣ୍ଡ କରିବି। ଆପଣ ଚାହିଁଲେ ଏଇଟାକୁ ବତୁରେଇକି ବି ବ୍ଲେଣ୍ଡ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି ଆପଣ ବ୍ଲେଣ୍ଡ କରନ୍ତୁ। ଆଉ ବ୍ଲେଣ୍ଡ କଲାବେଳକୁ ଏଇଥିରେ ଆପଣ ପକାଇ ଦିଅନ୍ତୁ 3ଟା କଞ୍ଚା ଲଙ୍କା ହେଲା। ତ ଇଏ ଦେଖନ୍ତୁ, ମୁଁ ଗୋଟେ ଥର ବ୍ଲେଣ୍ଡ କଲା ପରେ କେତେ ସୁନ୍ଦର ପାଉଡ଼ର ଭଳିଆ ଟିକେ ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ, ବଟ୍ ଆପଣ ଧ୍ୟାନ ରଖିଥିବେ କି ଆପଣ ମାଛ ବି ମ୍ୟାରିନେଟ୍ କଲାବେଳକୁ ଲୁଣ ପକାଇଛନ୍ତି, ତ ଲୁଣ ଆପଣ ସେଇ ହିସାବରେ ଆଡ଼୍ କରିଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ 3 ସ୍ପୁନ୍ ନେଇଛି ଆମର ଦହି। ଦହି ମୁଁ ବର୍ତ୍ତମାନ ଆଡ଼୍ କରିବି। ଦେଖନ୍ତୁ, ମସଲା ବାଟିବା ପ୍ରୋସେସଟା ସମସ୍ତଙ୍କର ଅଲଗା ଅଲଗା, ବଟ୍ ମୋତେ ଯେଉଁଟା ଇଜି ଲାଗୁଛି ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ହିସାବରେ ଆପଣ ମସଲା ବାଟି ପାରିବେ। ଯେମିତିକି ଆପଣ ଚାହିଁଲେ ପୋସ୍ତକ ଆଉ ସୋରିଷକୁ ଭଲସେ ବାଟିଲା ପରେ ବି ଆପଣ ଦହି ମିକ୍ସ କରିପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ମୁଁ ଦହି ପକାଇକି ବଢ଼ିଆ ସେ ବାଟିଦେବି, ଯେଉଁଟାକି ସ୍ମୁଥ୍ ପେଷ୍ଟ ଗୋଟେ ବନିଯିବ। ତ ଇଏ ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ବାଟି ହେଇଗଲା। ବର୍ତ୍ତମାନ ମୁଁ ଏଇଥିରେ ଆମର ଆଡ଼୍ କରିଦେଉଛି। ତାପରେ ଏଇଥିରେ ଆମର ଟିକେ ପକାଇଦେବା ସୋରିଷ ତେଲ। ତ ବର୍ତ୍ତମାନ ଏଇଠି ଆମର ସୋରିଷ ତେଲ, ମସଲା ସବୁ ବଢ଼ିଆ ସେ ପଡ଼ିଯାଇଛି, ଆଉ ହଳଦୀ ତ ଅଲରେଡ଼ି ମ୍ୟାରିନେଟ୍ ହେଇକି ଥିଲା। ତ ଏଇଠି ବର୍ତ୍ତମାନ ଆମର ମସଲା ରେଡ଼ି। 2ଟା କଞ୍ଚା ଲଙ୍କା ପକାଇଦେବା, ଆକୁ ଟିଫିନରେ କଭର୍ କରିଦିଅନ୍ତୁ। ତ ଏଇଟାକୁ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟିମ୍ ଦେବା। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ ମୁଁ କଡ଼େଇରେ ଅଲରେଡ଼ି ପାଣି ଫୁଟେଇ ଦେଇଛି, ଷ୍ଟାଣ୍ଡଟା ରଖିଦେଇଛି, ଆଉ ଟିଫିନ୍ ବକ୍ସଟାକୁ ବି ମୁଁ ଏଇଠି ରଖିଦେଲି। ପାଣି ଟିକେ ଅଧିକା ଦେବେ, ଯେମିତିକି ଆପଣଙ୍କର ଆଟଲିଷ୍ଟ ଟିଫିନ୍ଟାର ବେସ୍ଟା 1/4 ଭାଗ ଆପଣଙ୍କର ଟିଫିନ୍ ବେସ୍ଟା ପାଣିରେ ଡିପ୍ ହେଇକି ରହିବ। ତ ଏବେ କଭର୍ କରୁଛି ମୁଁ ଆକୁ, ଆଉ ଏଇଟାକୁ ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 45 ମିନିଟ୍ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରୁଛି, କାରଣ ଅଧଘଣ୍ଟାରୁ 45 ମିନିଟ୍ ହେଇଗଲା। ତ ଏଇଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଏଇ ଟିଫିନ୍ଟାକୁ ଆମେ ଖୋଲିବା। ଇଏ ଦେଖନ୍ତୁ କେତେ ସୁନ୍ଦର ଆମର ଷ୍ଟିମ୍ ମାଛ ରେଡ଼ି ହେଇଯାଇଛି। ଏଟାକୁ ଚାଲନ୍ତୁ ବର୍ତ୍ତମାନ ସର୍ଭ କରିବା।